ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମର ଯେତିକି ଓଡ଼ିଶା ପିଲା ବର୍ତ୍ତମାନ ଆମ ବ୍ୟାଟ୍ କିଣିବା ପାଇଁ ଯାଉଛୁ ସମସ୍ତେ। ଗୋଟେ ବ୍ୟାଟ୍ ପାଇଁ ପାଖାପାଖି 10 ଜଣ ପିଲା ଅଛନ୍ତି, ସମସ୍ତେ 100 ଟଙ୍କା ଲେଖା ଦେବେ, ସେଇ ପ୍ଲାନିଂରେ ଚାଲିଛି।
ଏଇଟା ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ଚାଲିଛି।
ହଁ, ତ ଦେଖିବା ଆଜି କେମିତି କ'ଣ ବ୍ୟାଟ୍ ରେଟ୍। ଆମେ ତ ଖୋଜୁଛେ, ଏପର୍ଯ୍ୟନ୍ତ ହସା ରୋଡ଼ରେ ମିଳୁନି।
ଯାହା ତ କହିବୁ ତୁ, ଆମେ କ'ଣ ଧୂପ ଦେଇଛୁ?
ତ ଆଉ ଖେଳ କେମିତି କ'ଣ ହେଲା ଆଉ କେଉଁ କେଉଁ ଟିମ୍ ଥିଲେ?
ଭଲ ହେଲା, କିନ୍ତୁ ତା ଭିତରେ ଆମର କିଷାନ ବାବୁ, ଆମର ମାନସ ବାବୁ ଝଗଡ଼ା ଲଗାଇ ଦେଇଥିଲେ।
ବୋଲିଂ ଭାଇ ଆଇକି ଭଲ କଲେ।
କିନ୍ତୁ ଦୁଇଟା ୱାଇଡ୍ ଦେଇଛନ୍ତି।
ଯାହା ହଉ, ଭଲ ହେଇଥିଲା। ସେ 8 ଓଭରରେ ଟାର୍ଗେଟ୍ ଦେଇଥିଲେ 83, ମାତ୍ର 4 ଓଭର ଆମେ ଜିତିକି ପଳେଇ ଆସିଲୁ।
ସେଇଟା ଗୋଟେ ଭଲ ଖୁସିର କଥା।
ବହୁତ ଖୁସିର କଥା। ତେଣୁ ସେ ରାଗରେ ବ୍ୟାଟ୍ଟା ନେଇଗଲେ ସେମାନେ।
ଆହୁରି ବିକେ ବିରିୟାନୀ ଯାଇନାହାନ୍ତି ଖେଳିବା ପାଇଁ।
ହଁ, ବାସ୍ ମୁଁ ଆସିଲି ତରବର ହେଇକି ଧାଇଁକି ଆସିଲି ଷ୍ଟେସନରୁ, ଦେଖିଲା ବେଳେ ଆସିକି ପହଞ୍ଚିଲା ବେଳେ ବ୍ୟାଟିଂ କିଛି ଦେଲେନି, ବୋଲିଂ ଦେଲେ, ବହେ ଖାଇଛି।
ଆଉ ନହେଲେ ଆମର ପ୍ରୀତମ ବାବୁ ସବୁ ଉପାଡ଼ିକି ତାଳରେ କରିଦେଇଛନ୍ତି ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖୋଜୁଛୁ ବ୍ୟାଟ୍ କେଉଁଠି ଅଛି। ବ୍ୟାଟ୍ ଏପର୍ଯ୍ୟନ୍ତ ତ ଖୋଜୁଛୁ, ପାଉନୁ। ଆଗରେ ଦୁଇ ଜଣ ଭାଇ ଯାଉଛନ୍ତି। ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ଏକ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେ ଫ୍ରେଣ୍ଡସ୍ ବ୍ଲଗ୍ ଚ୍ୟାନେଲରୁ। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଏକ ବ୍ୟାଟ୍ କିଣିବା ପାଇଁ, କାରଣ ବ୍ୟାଟ୍ ସର୍ଟ ଥିଲା, ତେଣୁ ଆମେ ବ୍ୟାଟ୍ କିଣିବା ପାଇଁ ଯାଉଛୁ। ପଛଆଡ଼େ ତ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ଆଉ କେତେ ବାଟ ରହିଲା ଟିକେ ଦେଖିଦେବା ଲୋକେସନ୍। ବାପରେ ବାପ, ପାଖାପାଖି ଆମେ 2 କିଲୋମିଟର ପ୍ଲସ୍ ଚାଲି ଚାଲି ଆସିଲୁଣି ଗୋଟେ ବ୍ୟାଟ୍ ନେବା ପାଇଁ। ଆଗରେ ସମସ୍ତେ ଚାଲୁଛନ୍ତି ଆଉ ପଛଆଡ଼େ ଦୁଇ ଜଣ ଭାଇ ଆସୁଛନ୍ତି। ଆଗରେ ସବୁ ଚାଲୁଛନ୍ତି, ପାଖାପାଖି ଆହୁରି 1 କିଲୋମିଟର ଅଛି। ଆରେ ୟାର, ଗୋଟେ ବ୍ୟାଟ୍ କିଣିବ ବୋଲି ଏକରେ 7 8 ଜଣ ପିଲା ଆସୁଛୁ, 5 4 9 ଜଣ, ଗୋଟେ ଏତେ ବାଟ। କାରଣ ଭାଇ, ଆମେ ଯଦି ଅଟୋ ଓଲା କରିଥାନ୍ତୁ ତ ମିନିମମ୍ 500 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତେଣୁ ଚାଲି ଚାଲି ପଳେଇବା। ଲୋକେସନ୍ରେ 2 କିଲୋମିଟର ଦେଖେଇଲା, କିନ୍ତୁ ଆମେ ବହୁତ ଦୂର ଆସିଗଲୁ। ବୋଲ ଆଉ ଚାଲି ହେବନି ୟାର, ବହୁତ ଜୋର ଥକା ହେଇଗଲାଣି ଭାଇ। 3 କିଲୋମିଟର ଜୋସ୍ ଆଉ ଜୁନୁନ। କାରଣ ଦେଖନ୍ତୁ, ମୁଁ କାଲି ହିଁ ଟ୍ରେନ୍ରେ ଚଢ଼ିଥିଲି, ଆଜି ଆସିକି ପହଞ୍ଚିଲି 11:30 ବେଳେ। ମାନେ ଆସିକି ଏଠି ପହଞ୍ଚିଲା, ରୁମ୍ରେ ପହଞ୍ଚିଲା 12ଟା। 12ଟା ପରେ ମୁଁ ପଳେଇଗଲା ବେଳକୁ ଖେଳ ଅଲରେଡ଼ି ଦୁଇଟା ମ୍ୟାଚ୍ ସରି ସାରିଥିଲା, ତ ଦୁଇଥର ୱିନ୍ ସରିସାରିଲାଣି। ଲାଷ୍ଟ ମ୍ୟାଚ୍ ମୁଁ ଖେଳିଲି, ବଟ୍ ବୋଲିଂ କଲି, ବ୍ୟାଟିଂ ତ ପାଇଲିନି, 4 ଓଭରରେ ଜିତିଗଲେ। ତ କ'ଣ କରିବା, ବ୍ୟାଟ୍ ତ ନାହିଁ, ତେଣୁ ସମସ୍ତେ ଯାଉଛୁ ବର୍ତ୍ତମାନ ବ୍ୟାଟ୍ ଆଣିବା ପାଇଁ। ବର୍ଷା ପକାଉଛି, ବର୍ଷାର ସମସ୍ତେ ଯାଉ ଓଭର ବ୍ରିଜ୍ ଚାଲିଛି, ଓଭର ବ୍ରିଜ୍ ତଳେ ଯାଉଥିଲେ, ତେଣୁ କେହି ବି ଓଦା ହେଇନାହାନ୍ତି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ ସ୍ପୋର୍ଟସ୍ ଷ୍ଟୋରରେ, ଦେଖିବା ଭଲ ବ୍ୟାଟ୍ ଗୋଟେ ନେବାର ଅଛି। ଆଉ ପ୍ଲାନିଂ ଆମର ସରିଲାଣି, ଟିମ୍ କ୍ୟାପ୍ଟେନ୍ ସହିତ ଆମେ କଥା ହେଇଗଲୁଣି ଯେ ଆମେ ଗୋଟେ ଡ୍ରେସ୍ ବନେଇବା। ଆଗକୁ ତ ଆହୁରି ମ୍ୟାଚ୍ ଅଛି, ନେକ୍ସଟ ସଣ୍ଡେରେ ପୁଣି ମ୍ୟାଚ୍ ଅଛି, ବନେଇବା। ତ ବର୍ତ୍ତମାନ ମୁଁ ସ୍ପୋର୍ଟସ୍ ଦୋକାନରେ ଅଲରେଡ଼ି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଏକ୍ସେସ୍ ପ୍ରାଇସ୍ କହୁଛନ୍ତି, ବହୁତ ପ୍ରାଇସ୍। ଭାଇ, ବ୍ୟାଟ୍ ପସନ୍ଦ ହେଲା? ସେ ଭାଇ କିଛି ଜାଣିପାରୁନାହାନ୍ତି।
ପସନ୍ଦ ହେଉଛି, କିନ୍ତୁ ରେଟ୍ ଅଧିକା।
ରେଟ୍ ଅଲରେଡ଼ି ଆମେ ଗୋଟେ ବ୍ୟାଟ୍ କିଣିଲୁ, ପାଖାପାଖି ପଡ଼ିଲା 2200 ଟଙ୍କା। ଚାଲ ଦେଖିବା ଏ ବ୍ୟାଟ୍ରେ କେମିତି କ'ଣ ଯାଉଛି, କାରଣ ବେଶୀ ମଣିଷର ମୂଷା ମଜାନି। ଆମେ ବହୁତ ସାରା ପିଲାମାନେ ଆସିଥିଲୁ, ତେଣୁ ସିଏ କିଏ କେଉଁଟା କିଏ କେଉଁଟା ବାଛୁଥିଲେ, କିନ୍ତୁ ଆମ ପସନ୍ଦରେ ହେଲାନି। ଆଉ ଗୋଟେ ଛୁଆ ତାର ବାଛିଲା। ଠିକ୍ ଅଛି, ଚାଲ ନେଇ ଖେଳିବାର ଅଛି ତ, ବ୍ୟାଟ୍ସମ୍ୟାନ୍ ଖେଳିବାର ଅଛି। ଏଠି ଆମେ ବ୍ୟାଟ୍ କିଣିଦେଲୁ। ବ୍ୟାଟ୍ର ପଡ଼ିଲା କେତେ ପଇସା ଜାଣିଛ ନା? 2300 ଟଙ୍କା ପଡ଼ିଲା, ବହୁତ ରେଟ୍ ଏଠି। ଦେଖିବା ମ୍ୟାଚ୍ରେ କେମିତି ସର୍ଟ ଯାଉଛି, ପୁରା ଦେଖିବା। 2300 ଟଙ୍କା ପଡ଼ିଲା। ବଲ୍ ବି ଆଣିପାରିଲୁନି, ଯାହା ବି ଜିତିଥିଲୁ ସବୁ ହେଲା। ଆଉ କିଛି ପଇସା ଆମେ ପିଲାମାନେ କାଲି ଖର୍ଚ୍ଚ କରିଦେଇଛନ୍ତି ଫିଷ୍ଟ କରିକି। ଦେନ୍ ଚାଲ, ଆମେ ପୁଣି ମ୍ୟାଚ୍ ଦେଖିଲେ ସର୍ଟ କେମିତି ଯାଉଛି ଦେଖିବା ମ୍ୟାଚ୍ରେ। ବର୍ତ୍ତମାନ ଆମେ ଖାଉଛୁ ପପ୍ସ, ଅଣ୍ଡା ପପ୍ସ, ଭେଜ୍ ନନ୍ ଭେଜ୍। ଏଇ ଯେଉଁ ଭାଇ ତାକୁ ଖାଉଥିଲେ, ଦେଖୁଛୁ କେଉଁ ସିଚୁଏସନ୍, ପେପର ସହ ଖାଇଗଲେଣି। ମାନେ ଏତେ ପଇସା ନାହିଁ, ଗୋଟେ ଦୋକାନରେ ଖାଇ ଦେଇଛନ୍ତି, ପଇସା ନାହିଁ। ସିଚୁଏସନ୍ ଏଇ ହେଉଛି ଆମ ପିଲାବେଳର ସିଚୁଏସନ୍, ଠିକ୍। ତ ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ଖାଇବା ସରିଯାଇଛି। ଗଲା, କାହାରି ପାଖରେ ପଇସା ନଥିଲା, ସବୁ ଖାଇ ଦେଇଛନ୍ତି ଦୋକାନରେ, ଖାଇ କାନ୍ଦୁଛନ୍ତି। ଏ ଯେଉଁ ତିନି ଜଣ ଅଛନ୍ତି ଦୋକାନରେ ଫ୍ରି ଖାଇ ଦେଇ କାନ୍ଦୁଛନ୍ତି, ପଇସା ନାହିଁ ଆମ ପାଖରେ। ତ ଚାଲ, ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ପାଖାପାଖି ପୁଣି ଆମକୁ 2.5 କିଲୋମିଟର ଚାଲିବା ପାଇଁ ପଡ଼ିବ। ତ ବ୍ଲଗ୍କୁ ଏଇଠି ଏଣ୍ଡ ଓଭର କରୁଛି। ତ ଅଲରେଡ଼ି ତ ବ୍ୟାଟ୍ ସରିଗଲା, ୟା ପରେ ଜୋରଦାର ଖେଳ ଆରମ୍ଭ ହେଇଯିବ। ସମସ୍ତଙ୍କୁ thank you. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ଲିଜ୍, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ ଅପ୍ କରିବା। ସମସ୍ତଙ୍କୁ ବାଏ ବାଏ, ପୁଣି ଆଗକୁ ଆମେ ଦେଖା। Bye bye.